ରାଣୀ ପଣ୍ଡା ପାର୍ଟ 2, ପାର୍ଟ 3 ବି ଆସିବ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ 2-3 ବର୍ଷ। ଆଉ ସମାଜର କିଛି ଲୋକ, ଆମ କଳାକାର ଲାଇନର ଲୋକ, ସିଏ ଫିଲ୍ମ ହଉ, ଯାତ୍ରା ହଉ, ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ରର ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରୀ ସଜେଇଥିଲେ ଯେ ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ, ସେ ନାଚ ଛଡ଼ା, ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ। କିନ୍ତୁ ନାଇଁ ଆଜ୍ଞା, ମୁଁ 20 ବର୍ଷର ପ୍ରଫେସନାଲ, ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ। ମୁଁ ବହୁତ ଜୀବନରେ କାମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି। ତେଣୁ ମୁଁ ପ୍ରୁଭ୍ କରି ଦେଖାଇବା ପାଇଁ ଚାହିଁଲି ଯେ ନାଇଁ, ମୁଁ କେବଳ ନାଚିପାରେନି, ମୁଁ ଅଭିନୟ କରିପାରେ। ମୁଁ ପ୍ରତ୍ୟେକ କ୍ଷେତ୍ରରେ କାମ କରି ମୁଁ ମୋର କଳା ପରିବେଷଣ କରିପାରିବି ବୋଲି ମୁଁ ବର୍ତ୍ତମାନ ପାରିଲା ପଳିମା ଦେଖେଇ ମୁଁ କାମ କରିବା ପାଇଁ ଆଗେଇ ଆସିଲି। ତେଣୁ ମୁଁ ପ୍ରୁଭ୍ କରି ଦେଖେଇ ପାରୁଛି ଯେ ମୁଁ ଗୋଟେ ଖାଲି ଡାନ୍ସର ନୁହଁ, ମୁଁ ଗୋଟେ ଅଭିନେତ୍ରୀ।